ମୋର ବାସନ ସବୁ ଦେଖନ୍ତି, ମାଜି ଦେଇଛି ସବୁ। ଏଇଠି ଟପ୍ ଧୋଇ ଧାଇ ରଖିଛି। ଏସବୁ ଧୋଇ ଦିଏ ଭଲସେ, ତାପରେ କଥା ହେବି। ସାଙ୍ଗମାନେ, ଦେଖିପାରୁଥିବେ ମୋ ଆଇବ୍ରୋ କେମିତି ହେଇଯାଇଛି। ଯାଉଛି ଟିକେ ଆଇବ୍ରୋ ସେଭ୍ କରିବା ପାଇଁ। ଆଉ ଆମ ରୋଶନ ବିସ୍କୁଟ ଖାଇ ଖାଇକା ଯାଉଛି। ତ ଚାଲ, ଆମେ ପାର୍ଲର ଟିକେ ହେଇକି ଆସିଲା ପରେ କଥା ହେବା। ମୋ ଆଇବ୍ରୋ ଗୁଡ଼ା ବଢ଼ିଯାଇଛି ନା। ଖାଉଛି ବିସ୍କୁଟ ଧନ, ଖାଇଦେ। ବାଇ କରିଦେନି ସାଙ୍ଗମାନଙ୍କୁ ଟିକେ। ଧନ, ବାଇ କରିଦେ ସାଙ୍ଗମାନଙ୍କୁ। ହଉ, ମୁଁ ବିସ୍କୁଟ ଖାଇଦେଇ, ମୁଁ ବିସ୍କୁଟ ଖାଇଦିଏ। ଛୁଆ ଇରେ, ତା ମା ଅଛି, ତା ଛୁଆ ଦିଟା ଖରା ଖାଉଛନ୍ତି ନା। ପାର୍ଲର ତ ଆସିଲି, ସେତେବେଳେ ଆସିଥିଲି ପାର୍ଲର ବନ୍ଦ ଥିଲା। ତ ଏବେ ଆସିକି ପାର୍ଲର ଆସିଛି, ଜଣେ କରୁଛନ୍ତି, କଲା ପରେ ମୁଁ କରିବି। ତ ଦେଖନ୍ତୁ ଆମ ରୋଶନ କେତେ ବଦମାସି କରୁଛି। ଗୁଡୁଲୁ, ପଡ଼ିଯିବୁ, ପଡ଼ିବୁ, ସେଠି ହେଇଛି ପଡ଼ିବୁ, ଜାଣିଛୁ ନା? ଚାଲ ମାମା କତି ଚାଲ। ତୁ କ'ଣ ନେବୁ ବା? ଚାଲ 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 ଚାଲ। କ'ଣ ନେବୁ? କ'ଣ ନେବୁ? ନେବୁ କ'ଣ? ଏଇଠୁ ମୁଁ ନ୍ୟାଚୁରାଲ୍ ଦେଖନ୍ତୁ, ଦେଖାଉଛି କେତେ ସୁନ୍ଦର ସୁନ୍ଦର କଲର୍ ଅଛି। ମୁଁ ଗୋଟେ କଲର୍ ବାଛି ନେଇ ରଖିଛି ସେ ସାଇଡ଼୍ରେ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆମର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ଏବେ ଖରା କମିଗଲାଣି, ମୁଁ ଏବେ ଛାତ ଉପରେ ଅଛି। ଆଉ ଯାଇଥିଲି ଥ୍ରେଡ଼ିଂ କରିବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ କରିଦେଇଛନ୍ତି ଆଉ ବଢ଼ିଆ ବି ଦେଖାଯାଉଛି। ତ ଏବେ ମୁଁ ଆସିକି ଟିକେ ଛାତକୁ ପଳେଇ ଆଇଲି। ମୁଁ ଟିକେ ଖରା ଖାଇଦେଇକି ଯାଏ। ଖାଇନି, ସକାଳେ କ'ଣ ଟିକେ ଖାଇଥିଲି, ଆଉ ଖାଇନି, ଯାଇକି ଖାଇବି। ତ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯେଉଁଟା ପୋଷ୍ଟ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଯେଉଁଟା ଭଲ ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ଦେଖିବା ଘରେ କିଏ କ'ଣ କରୁଛନ୍ତି। ସାଙ୍ଗମାନେ, ଆମେ ଟିକେ ମାର୍କେଟ ଆସିଥିଲୁ ମୋବାଇଲ କଭର୍ ନେବା ପାଇଁ। ତ ଦେଖିପାରୁଥିବେ, ଏଠି ମୋବାଇଲ କଭର୍ର ଦୋକାନ ଗୋଟେ ପଡ଼ିଛି। ଆଉ ଏଇଠୁ ମୋବାଇଲ କଭର୍ ନେବୁ। କ'ଣ ହେଇଛି? କ'ଣ ହେଇଛି? ତମେ ଖାଲି କାଖା ହବ, ଚାଲି ପାରିବନି। ବାଇ କର ସାଙ୍ଗମାନଙ୍କୁ ଆଗେ। ତ ଏଇଠି ମୋବାଇଲ କଭର୍ ଦେଖିପାରୁଥିବେ, ସବୁ ଏଇଠି ଲଗେଇଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, 100 ଟଙ୍କାରେ 2ଟା ଲେଖା ଏଇଠି ସବୁ କପଡ଼ା ମିଳୁଛି। କେତେ ଭଲ ଭଲ ଡ୍ରେସ୍ ଗୁଡ଼ା ଦେଖନ୍ତୁ, କେତେ କମ୍ ରେଟ୍ରେ ମିଳିଯାଉଛି। ତ ସାଙ୍ଗମାନେ, ଆମେ ଯାଉଛୁ କପଡ଼ା ମାର୍କେଟ ଆସିଛୁ ଜ୍ୟାକେଟ୍ କିଣିବା ପାଇଁ, ଆଉ କିଛି କପଡ଼ା କପଡ଼ି କିଣାକିଣି ହେବ, ଗାଁକୁ ଯିବାର ଅଛି। ତ ସେଥିପାଇଁ ଦେଖିପାରୁଥିବେ ସବୁ କପଡ଼ା ଏଠି ସବୁ ପଡ଼ିଛି। ତ ଏଇଠି ଦେଖିପାରୁଥିବେ। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର କପଡ଼ା ପଡ଼ିଛି ଏଠି 150 ଟଙ୍କାରେ। ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ମଜାରେ ସଜା ହେଇଛି କମଳ, କାହିଁକିନା ଶୀତ ଦିନରେ ତ ଶୀତ ଜିନିଷ ହିଁ ମିଳିବ। ଆଉ ଏଠି ସବୁ ଜୁଡ଼ା କପଡ଼ା ଦେଖନ୍ତୁ, କେତେ ସାରା ଜ୍ୟାକେଟ୍ ପଡ଼ିଛି ଏଠି। ତ ଆମେ ଏଠି କିଛି ଜ୍ୟାକେଟ୍ ନେବୁ। ଆଉ ଦେଖିପାରୁଥିବେ, ପୁରା ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ପୁରା ମାର୍କେଟଟା ପଡ଼ିଛି। ଏପଟେ ଦେଖନ୍ତୁ, ଏପଟେ ଲେଡ଼ିସ୍ଙ୍କ ଜ୍ୟାକେଟ୍ ଆଉ ଲେଡ଼ିସ୍ଙ୍କର ସ୍ୱେଟର ବାଲା ଡ୍ରେସ୍। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି।
ଦେଖିପାରୁଥିବେ, ଆମ ଝିଅରୀ ପାଇଁ ଗୋଟେ ସ୍ୱେଟର ନିଆହେଲା, ଆଉ ଗୋଟେ ସ୍ୱେଟର ଏପଟେ ଦେଖୁଛୁ।
आप खुश हो जाओ, कोई दिक्कत नहीं, ठीक है।
ତ ଦୁଇଟା ତିନିଟା ସ୍ୱେଟର ଶୀତ ଦିନ ପାଇଁ ନେବୁ।
आपका भी लड़की है, कोई दिक्कत नहीं, आप पूरा मन
ତ ସାଙ୍ଗମାନେ, ଆମର ଏଠି କିଛି ଡ୍ରେସ୍ ବସା ଯାଉଛି।
भाभी मन में किसका दुकान पाते
ତ ଆମ ଘରକୁ ନେବି ନା, ସମସ୍ତେ ପିଲାମାନେ ସବୁ ଅଛନ୍ତି, ସମସ୍ତଙ୍କ ପାଇଁ ଡ୍ରେସ୍ ପତ୍ର ଯାଉଛି। ତ ସେଥିପାଇଁ ଏଇଠି ଆମେ କପଡ଼ା ଦୁଇ ତିନି ଜଣଙ୍କର ବାଛୁଛୁ। ତ ଦୁଇଟା ତିନିଟା ଛୁଆ ଅଛନ୍ତି ଘରେ, ତାଙ୍କ ପାଇଁ କପଡ଼ା ବାଛୁଛୁ ଦେଖିକି।
देखे देखे,
हाँ, ये हो जाएगा।
छोटा छोटा वो इससे थोड़ा
हाँ? अरे ना, ये बहुत बड़ा, ये हो जाएगा।
ଏଇଟା ହବ ଠିକ। ହଁ, କେତେ ବର୍ଷ କଣ ମତେ?
ବହୁତ ଛୋଟ ଆସିବ।
ये तो इससे थोड़ा बड़ा दिखा दो, इससे थोड़ा सा बड़ा दिखा दो। हाँ, ये ठीक है, ठीक है।
ମୁଁ ମାପେ ନା ସାଇଜ ଏଟା। ହଁ, ଠିକ ଅଛି, ଏଇଟା।